ଓଡ଼ିଶାରେ କୋଭିଡ ମୁକାବିଲାକୁ ପୂରିଛି ବର୍ଷେ। ଗତବର୍ଷ ଆଜିର ଦିନରେ କୋଭିଡ-19କୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ ସରକାର। ବର୍ଷକ ପରେ ସ୍ଥିତିରେ ଆସିଛି ସୁଧାର। କୋଭିଡ ସଂକ୍ରମଣର ଭୟ କମିଛି, କିନ୍ତୁ ସତର୍କତା ମାନି ଚଳିବାକୁ ରାଜ୍ୟ ସରକାର ବାରମ୍ବାର ଚେତେଇ ଦେଉଛନ୍ତି। କେତେକ ମାନୁଛନ୍ତି, ଆଉ କେତେକ ବେଫିକର। ଗୋଟିଏ ବର୍ଷ ପୁରା ସଂଘର୍ଷର ବର୍ଷ ଥିଲା ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏଇ ଯେଉଁ ଗୋଟିଏ ବର୍ଷ ବିତି ଯାଇଛି, ଏଇଟା ବୋଧହୁଏ ଗୋଟେ ଯୁଗାନ୍ତକାରୀ ସଂଘର୍ଷର ବର୍ଷ ବୋଲି କୁହାଯିବ। କୋଭିଡ଼-19କୁ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ତାର ମୁକାବିଲା କରିବା ପାଇଁ ଯେଉଁ ପ୍ରକାର ପାୱାର ଆମକୁ ଦରକାର, ସେଭଳି ପାୱାର ଦିଆଯାଇଥିଲା। କୋଭିଡ଼ ଭଳି ଗୋଟିଏ ମହାମାରୀକି ଭଲ ଭାବରେ ଆମେ ମୁକାବିଲା କରିପାରିଥିଲୁ।
କଟକରେ ସ୍ଥିତି ମାନେ ସମସ୍ତେ ଠିକରେ ବି ମାନୁନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ତାପରେ ବି ୟୁଜୁଆଲି ସବୁ ନେଉଛନ୍ତି ସବୁ କଥାକୁ। ବର୍ତ୍ତମାନ ରିଟର୍ନ ବି କରୁଛି କରୋନା, ତ ସେଥିପାଇଁ ସମସ୍ତେ ମାନିବା ଦରକାର, ହ୍ୟାଣ୍ଡ ୱାଶ୍ କରିବା ଦରକାର, ସବୁ ବି ମାନିବା ଦରକାର।
ଗୋଟିଏ ବର୍ଷରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି ଅନେକ କଟକଣା ଦେଇ ଦିନ ବିତାଇଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରେ ମାର୍ଚ୍ଚ 15ରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅନ୍ୟ ଜିଲ୍ଲାକୁ ଏହା ବହୁ ଡେରିରେ ସଂକ୍ରମିତ କରିଥିଲା। ଏବେ କରୋନା ସଂକ୍ରମଣ ମାମଲା କମିଛି, କିନ୍ତୁ ଭୟ ରହିଛି। ଏବେ ବି ଅନେକ ପୂର୍ବ ଭଳି ବିଭିନ୍ନ ସ୍ଥାନରେ ଭିଡ଼ ଜମାଇବା, ଗହଳିପୂର୍ଣ୍ଣ ସ୍ଥାନକୁ ଯିବା ଆରମ୍ଭ କରିଛନ୍ତି। କିଛି ନିୟମକୁ ମାନୁଛନ୍ତି, ଅନେକ କରୁଛନ୍ତି ଅଣଦେଖା।
ଆଜି ବି କରୋନା ଆତଙ୍କ ଖେଳି ଚାଲିଛି, ଆଉ ଆଜି ବି ମହାରାଷ୍ଟ୍ରରେ ଯେଉଁ ସ୍ଥିତି ଅଛି କରୋନାର, ତାହା ଚିନ୍ତାଜନକ ବିଷୟ। ତ ଭାରତବର୍ଷରେ କୌଣସି ଜାଗାରେ ବି ଯେଉଁ ଷ୍ଟ୍ରେନ୍ ଅଛି କରୋନାର ବଢ଼ି ବି ପାରେ, ତ ସତର୍କତାମୂଳକ ଭାବରେ ଲୋକ ବି ସଚେତନ ହେବାର କଥା।
ଏବେ କରୋନା ପ୍ରାୟ କଣ୍ଟ୍ରୋଲରେ ଅଛି, ତଥାପି ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି କେମିତି ଆମର ରାଜ୍ୟରେ ଆମ ଜିଲ୍ଲାରେ ନ ବ୍ୟାପୁ, ଆମେ ସେଥିପାଇଁ ଲୋକଙ୍କୁ ସବୁବେଳେ ବି କହୁଛୁ ଯେ ଆପଣ ସାନିଟାଇଜର, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ ଏବଂ ଲୋକଙ୍କ ମଧ୍ୟରେ ଦୂରତା 2 ଫୁଟ ଦୂରତା ମିନିମମ୍ ରଖନ୍ତୁ। ଗହଳି ଜାଗାରୁ ଦୂର ରହିବା ପାଇଁ ଆମେ ସବୁବେଳେ ଲୋକଙ୍କୁ କହୁଛୁ।
ସେପଟେ ରାଜ୍ୟ ବିପର୍ଯ୍ୟୟ ଘୋଷଣାର ବର୍ଷକ ପରେ କୋଭିଡ ମୁକାବିଲାର ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। କହିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସୁସ୍ଥତା ହାର ଭଲ ରହିଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଦେଖି ଓଡ଼ିଶାରେ ପଦକ୍ଷେପ ନିଆଯିବ। କୋଭିଡ ଯାଇନାହିଁ, ତେଣୁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରିଛନ୍ତି।
ସକ୍ସେସ୍ ତ ଆପଣମାନେ ଦେଖିଥିବେ, ପୁରା ସକ୍ସେସ୍ ହିଁ ସକ୍ସେସ୍ ଅଛି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ ରିକଭରି ରେଟ୍ ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁନ୍ଦର ଥିଲା। ଆମେ ବିଫୋର ଟାଇମ୍ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଲେ, ସେଥିପାଇଁ ଓଡ଼ିଶାର ଜନଜୀବନ ବଞ୍ଚିଗଲା।
ଆଉ ଥରେ ଲକଡାଉନ ଫେରିପାରେ?
ଶୁଣନ୍ତୁ, ଆମେ ଅନୁଧ୍ୟାନ କରୁଛୁ।
କୋଭିଡ ସଂକ୍ରମଣ କମିବା ପରେ ଗଡ଼ିଲାଣି ବସ୍, ଟ୍ରେନ୍, ବଢ଼ିଲାଣି ଯାତ୍ରୀଙ୍କ ଭିଡ଼। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଏବେଠୁ ସତର୍କ ନହେଲେ ଆଗକୁ ପୁଣି ବିଗିଡ଼ିପାରେ ସ୍ଥିତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଟକରୁ ଜୟ ମହାନ୍ତି, ସମ୍ବଲପୁରରୁ ଶ୍ରବଣପତି ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।